ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜିର ବିଷୟଟି ରହିଛି କି ଧନହୀନ ହେବାର କାରଣ କ'ଣ ଅଟେ, କେତୋଟି ଏପରି କାମ ଯାହାକୁ କରିବା ଦ୍ୱାରା ଧନୀ ବ୍ୟକ୍ତି ମଧ୍ୟ ଦରିଦ୍ର ପାଲଟି ଯାଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି କାମ ଅଟେ ଯାହାକୁ କରିବା ଦ୍ୱାରା ବ୍ୟକ୍ତି ଧନହୀନ ହୋଇଯାଇଥାଏ, ଦରିଦ୍ରତାକୁ ପ୍ରାପ୍ତ ହୋଇଥାଏ। ବସ୍ତ୍ରହୀନ ହୋଇ ଶୟନ କଲେ, ହାତ ପାଦ ମୁହଁ ନ ଧୋଇ ଭୋଜନ କଲେ, ଅମାବାସ୍ୟା ଓ ସଂକ୍ରାନ୍ତି ଦିନ ଯେଉଁମାନେ ଶରୀରରେ ତେଲ ଲଗାନ୍ତି, ସେମାନେ ଶୀଘ୍ର ହିଁ ଧନହୀନ ହୋଇଯାଇଥାନ୍ତି। ସଭାରେ ବସି ଯେଉଁମାନେ ମିଛ କୁହନ୍ତି, କନ୍ୟା ତୁଳା ମାସରେ ଶ୍ରାଦ୍ଧ ନ ଦିଅନ୍ତି, ସକାଳ ଓ ସନ୍ଧ୍ୟା ସମୟରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କଠାରୁ ମା ଲକ୍ଷ୍ମୀ ସର୍ବଦା ହିଁ ଦୂରରେ ରହିଥାନ୍ତି। ନିଦରୁ ଉଠି ଯେଉଁମାନେ ମୁହଁ ଧୁଅନ୍ତି ନାହିଁ, ବିନା ଆସନରେ ଭୂମିରେ ବସନ୍ତି, ଅନ୍ଧାର ଘରେ ଭୋଜନ କରନ୍ତି, ଏପରି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀ ଛାଡ଼ି ଚାଲିଯାଇଥାନ୍ତି। ଗୁରୁବାରରେ ଯେଉଁମାନେ ଖଇ ଭାଜିଥାନ୍ତି, ଗୁରୁବାରରେ ଯେଉଁମାନେ ଆମିଷ ଭକ୍ଷଣ କରିଥାନ୍ତି ଏବଂ ଗୁରୁବାର ଦିନ ଯେଉଁମାନେ ତୁଳା ଭିଣିଥାନ୍ତି, ଏପରି ବ୍ୟକ୍ତିଙ୍କଠାରୁ ମା ଲକ୍ଷ୍ମୀ ସର୍ବଦା ଦୂରରେ ରହିଥାନ୍ତି। ଲାଉରେ ଆମିଷ ମିଶାଇ ରାନ୍ଧିବା ଦ୍ୱାରା, ଖଟର ଛାଇରେ ଶୋଇଲେ, ରାତିରେ ଦହି, ପିତା ଓ ଆମିଷ ଖାଇଲେ, ଖାଇବା ସମୟରେ ଅନ୍ନ ତଳେ ପକାଇଲେ ମା ଲକ୍ଷ୍ମୀ ରୁଷି ଯାଇଥାନ୍ତି ଓ ଦରିଦ୍ରତା ଆପଣଙ୍କର ପିଛା ଛାଡ଼ିନଥାଏ। ପିନ୍ଧା ଲୁଗାର କାନିରେ ଯେ ବିଞ୍ଚି ହୁଅନ୍ତି, ଲଖର ମୁନରେ ଭୂମିରେ ଗାର ଟାଣନ୍ତି, ଗୁରୁଜନମାନଙ୍କୁ ଯେ ଭକ୍ତି କରନ୍ତି ନାହିଁ ଏବଂ ସ୍ନାନ କରିବା ପରେ ଶରୀରରେ ତେଲ ଲଗାଇଥାନ୍ତି, ସେହି ମନୁଷ୍ୟ ଶୀଘ୍ର ହିଁ ଧନହୀନ ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କ ପାଖରୁ ମା ଲକ୍ଷ୍ମୀ ସର୍ବଦା ହିଁ ଦୂରରେ ରହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି କେତୋଟି କର୍ମ ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଆମମାନଙ୍କଠାରୁ ଦୂରେଇ ଯାଇଥାନ୍ତି। ତ ଧନର ବୃଦ୍ଧି ଚାହୁଁଥିବା ବ୍ୟକ୍ତି ଏହିସବୁ କର୍ମରୁ ସର୍ବଦା ହିଁ ନିଜକୁ ଦୂରେଇ ରଖିବା ଉଚିତ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।